ଆମର ପରିଶ୍ରମର ଫଳଟା ଘରଟା କେମିତି ଲାଗିଲା? ରାତି ଅଧରେ ଏଇ ଭିତରେ ରହିବୁ, ବର୍ଷା ପବନ ବାତ୍ୟା ଆସିଲେ ବି ଆମକୁ ଉଠେଇ ପାରିବନି ଘର ଭିତରୁ। ଏଇ ଆସିଲା ଗୋଟେ ଲାଇଟ୍।
ତମେ ଚାଲ ଏଠୁ, ଦେଖ ସେଠି ଗୋଟେ ଲାଇଟ୍ ଜଳୁଛି। ମୁଁ ଜମା ଏଠୁ ଚାଲ, ପ୍ଲିଜ ପ୍ଲିଜ।
ଅତୃପ୍ତ। ଏବେ ଆମେ ଆମର ଭୂତ କୋଠିରେ ପହଞ୍ଚିଗଲୁ ସାଙ୍ଗମାନେ, ଚାଲନ୍ତୁ। ଆଇସ୍ ବ୍ୟାଗରେ ପୁରା ଫୁଲ୍ ନା? ନାଇଁ, ଆଉ କ'ଣ ନାହିଁ ଅଛି ସବୁ ଭୋଜି, ବଣ ଭୋଜି। ସେ ଜାଗା ହଉନି ବା। ଦେଖନ୍ତୁ, ପିଲୋ ଯାଇଛି, ବ୍ଲାଙ୍କେଟ, ମୋଟା ବ୍ଲାଙ୍କେଟ ତ ପାରିବା ପାଇଁ ପଟି ଫଟି ଯାଇଛି ସବୁ। ହୁଡ଼ିସ୍ ଗୁଡି ସାଇଡ଼ରେ ବସିଛି ସ୍କୁଟର ଧରିକି, ଆମେ ବସୁଛୁ ସାମ୍ନାରେ।
ଜୟ ଜଗନ୍ନାଥ। ଆମେ ବାହାରିଲୁ କ୍ୟାମ୍ପିଂ। ସକ୍ସେସ୍ ହବ କି କ'ଣ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି, ପହଞ୍ଚିଲେ ଜଣା ପଡ଼ିବ।
ମତେ ତ ଖାଲି ଡର। ମୁଁ ସେଇଟା ବି ଗୋଟେ ଏକ୍ସାଇଟମେଣ୍ଟ ଯେ ବର୍ଷାରେ କେମିତି କ'ଣ ହେଇପାରିବ। କ୍ୟାମ୍ପିଂ।
ବର୍ଷା ଧୁ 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 ବାଡ଼େଇଲେ କାରରେ ଶୋଇବୁ।
କି ଯଦି ତମ୍ବୁ ହେଇଯାଇଥିବ ଆମର, ପୋତା ହେଇଯାଇଥିବ, ସେ ଭିତରେ ବି ତ ଶୋଇପାରିବା।
ପାଣି ଯଦି ତଳେ ବୋହିବ ଆଉ କ'ଣ ଶୋଇବ?
ପାଣି ଭିତରକୁ ଯିବ। ଗଦି ଆମେ ସବୁ ମ୍ୟାଟ୍ରେସ୍ ଭାଇ ପୁରା ରେଡି କରିଦେଇଛନ୍ତି। ସେ ଯୋଉ କୁଇନ୍ ସାଇଜ୍ର ଯୋଉ ମ୍ୟାଟ୍ରେସ୍ ଆସେ ନା, ଯେତେବେଳେ ଆପଣ କ୍ୟାମ୍ପିଂ ବଗେରା ଯାଉଛନ୍ତି, ସେଇ ମାନେ ଏୟାର ମ୍ୟାଟ୍ରେସ୍ ସେଇଟା ବି ରେଡି ଅଛି ତ କୁଇନ୍ ସାଇଜ୍ର। କିନ୍ତୁ ଗୁଡୁ କୁଇନ୍ ସାଇଜ୍ରେ ମୋତେ ତ ଓଲଟେଇ ଦେବ ବୋଧେ, ବାପା ପୁଅ ଶୋଇବେ। ସେଇ ହିସାବରେ ମୁଁ ପ୍ଲାନ୍ କରିକି ତଳେ ପଟି ଫଟି ନେଇଛି, କାହିଁକିନା ତମ୍ବୁ ଯେଉଁ ଟଣା ହେବ, ତା ତଳେ ଗୋଟେ ଦରି ଟାଇପ୍ର ପଡ଼େ, ତ ଭିତରକୁ ପାଣି ଏଣ୍ଟ୍ରି ହୁଏନି। ସେଇଟା ସେଇ ହିସାବରେ ବନା ହୁଏ ତମ୍ବୁଟା। ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ। 2 ଘଣ୍ଟାର ରାସ୍ତା। କେଟେଲ ମୋରାଇନ୍ ଷ୍ଟେଟ୍ ଫରେଷ୍ଟ ପାର୍କ ଗୋଟେ ଜାଗା ଅଛି, ସେଇଠି ଅଲରେଡ଼ି ଆମର ବୁକ୍ ହେଇସାରିଛି କ୍ୟାମ୍ପିଂ ପାଇଁ। ସେଇଠି ଆମେ ତମ୍ବୁ ଟାଣିବୁ ଆଉ ରାତି ସାରା ରହିବୁ। ଆଜି ଗୋଟେ ପାର୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି, କାଲି ଗୋଟେ ପାର୍ଟ ସେୟାର କରିବି। ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଡିଫରେଣ୍ଟ ଲାଗିବ। ଦେଖନ୍ତୁ, ରାତି ସାରା ବର୍ଷା ଅଛି। ଆମେ ସେ ତମ୍ବୁ ଭିତରେ ପୁରା ଢୋ ଢୋ ବର୍ଷା ରାତିରେ ଆମେ କେମିତି ସେଇଠି ରହିବୁ, ପଶୁପକ୍ଷୀଙ୍କ ମାନେ ଏଡ଼େ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ରହିବୁ, ତ ବହୁତ ମଜା ଲାଗିବ ଦେଖିଲେ। ଦେଖନ୍ତୁ, କ'ଣ ଖାଇଲୁ, କ'ଣ ନାହିଁ, କେମିତି ସର୍ଭାଇଭ୍ କଲୁ, ସବୁକିଛି ଏଇ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ।
ଆଗ ଚାଲ, ଟିକେ ଦେଖିଦେଇକି ଆସିବା।
ଦେଖିବା ଗୋଟେ ସେକେଣ୍ଡ। ହଁ, ବାଥରୁମ୍ ଯିବା। ଆମର ବାଥରୁମ୍ ଦେଖିବା। ଆମେ ଆସିକି ଜଙ୍ଗଲ କେଟିନ୍ କ'ଣ କେଟିଲ ମୋରେନ୍ ପାର୍କ ପହଞ୍ଚିଗଲୁ। ଆଉ ଏଇଠି ବହୁ ଜଣ କ୍ୟାମ୍ପିଂ କରୁଛନ୍ତି ସବୁ, ଆରଭି ମାନେ ବହୁ ଜଣ ଅଛନ୍ତି। ଦେଖନ୍ତୁ, ଆମ ପଛେ ପଛେ ସେଇଠି ଅଛନ୍ତି, ତା ପାଖରେ ଏଇଠି ପୁରା ବହୁ ଜଣ। ଆଉ ଆମ ଏରିଆଟାକୁ ମୁଁ ଦେଖେଇଦେବି, ଆମର କେଉଁ ଜାଗାରେ କ୍ୟାମ୍ପ ସାଇଟ୍ ମିଳିଛି। ଦେଖନ୍ତୁ, ଏଇ ଉପରେ ଆମର, ଏ ଉପରେ ଭାଇ ଅଛନ୍ତି ନା, ଭାଇ ସେ ଉପରେ ସବୁ ନେଇକି ମାନେ ଆମର ତମ୍ବୁ ଟଣା ହେବ। ଲାଗୁଛି ଆଜିର ଗୋଟେ ନୂଆ ଏକ୍ସପିରିଏନ୍ସ, ମୋତେ ବହୁତ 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 ବଢ଼ିଆ ଲାଗୁଛି। ୱାଓ, ଆଜି ରାତିରେ ଏଇଠି ଶୋଇବୁ। ହଁ, ବାସ୍ନା ବା। ଏଇଠି ଗୋଟେ ଚେୟାର ପଡ଼ିଛି, ଏଇଠି ବସିକି ଆମେ ଖାଇବୁ। ଆମର ଡାଇନିଂ ଟେବୁଲ, ଏଇଠି ଚେୟାର ପଡ଼ିଛି। ଆଉ ଏଇଠି ଆମର ପୋଡ଼ା ପୋଡ଼ି ପାଇଁ ସବୁ ରଖା ହେଇଛି। ଏଇଟା ଜଙ୍ଗଲ, ସାପ ବାହାରିବନି ତ? ଠିକ ଅଛି। ସମର ସେଇଥି ଯାକ ଭଲ ଦେଖାଯାଉଛି, ସମର ଡ୍ରେସ୍। ଏଇଟା କ'ଣ?
ଦି ଜଣ ଯାକ ଯିବ ପା ଇନ୍ସପେକ୍ସନ ପାଇଁ।
ବାଥରୁମ ନେଇକି ଯିବ।
ଏଇଟା କ'ଣ? ଓ, ଲଣ୍ଠନ। ଅନ୍ଧାର ହେଇଛି କି ସେ ଭିତରେ?
କଣ ଏଇଟା କେମିତି ଜଳିବ ମ?
ଗୁରୁ ଗାଡ଼ି ପାର୍କ ହେଇଛି। ଏଇଠି ପାଖରେ ହିଁ ଅଛି ଗୋଟେ ବାଥରୁମ୍। ଦେଖନ୍ତୁ, ଏଇଠି ଜଣେ କିଏ ଗୋଟେ କରିଛନ୍ତି। ସେଇଠି ଯୋଉ କରୁଛନ୍ତି, ସେଠି କେତେ ଲାଇଟ୍, ନିଜ ଘର ପରିକା ସଜେଇ ଦେଇଛନ୍ତି ଲାଇଟ୍ ୱାଇଟ୍ ଲଗେଇକି। ଆଉ ସେଇଠି ତ ପୁରା ଦୋଳି କ'ଣ ଗୋଟେ ପକେଇକି ବସିଛନ୍ତି କ'ଣ କୁହନ୍ତି। ୱାଓ, କେତେ ସାରା କରୁଛନ୍ତି ନା, ଲାଗି ଲାଗି କରୁଛନ୍ତି ସବୁ। ଆମର ତ ସେଇ ଜାଗାରେ ତ ଦେଖନ୍ତୁ, ଏଇଠି କ'ଣ ଲାଇଟ୍ ବଗେରା ଲଗେଇକି ଘର ପରିକା ସଜେଇ ଦେଇଛନ୍ତି। ଏଇଗୁଡ଼ାକ ହେଲା ବାଥରୁମ୍।
ଅଧା ଲୋକ ତ ଆସୁନଥିବେ।
କାଇଁ?
ଆରଭି ଅଛି।
ସେ ଯାହାର ଆରଭି ଅଛି, ସେ ଏଇଠିକି ଆସୁନଥିବେ। ଆଉ ଆମେ ମାନେ ଗରିବ ଲୋକ, ଆମମାନଙ୍କୁ ଏମିତି।
ଏଇଟା ହେଲା ବାଥରୁମ୍। କ୍ଲିନ୍ ଥିବ ବୋଧେ ସେ। ଏବେ ଚାଲନ୍ତୁ ଦେଖେଇବି ଆମେ କେମିତି ଘର ବନଉଛୁ। ସେଇଟା ଲେକ୍ ଅଛି, ପରେ ଯିବା। ଆଉ କାଲି ବର୍ଷା ହବ ନା, ଯଦି ନ ଯାଇପାରିଲେ ଆଜି ହିଁ ପଳେଇବା କଥା, ଦେଖିବା କଥା।
ଟଏଲେଟ୍।
ସାଙ୍ଗମାନେ।
ସାଙ୍ଗମାନେ କ'ଣ ସାହାଯ୍ୟ କରୁଛନ୍ତି କହିଲ?
ସାଙ୍ଗମାନେ ପୁଅ ଦି ଜଣ କରୁଛନ୍ତି ଆଉ ଆମେ ସବୁ ମସ୍କିଟୋ ବ୍ୟାଣ୍ଡ ପିନ୍ଧୁଛୁ, ଆମକୁ ମଶା କାମୁଡ଼ିବେନି। ଏଇଟା ବାସ୍ନା ବଢ଼ିଆ ହଉଛି। ଏଇଟା ଗୋଟେ ଏମିତିର ମିଳେ ପ୍ଲାଷ୍ଟିକର, ପିନ୍ଧିଦେବେ, ମଶା ପାଖ ମାଡ଼ିବନି। ଏବେ ଟେଣ୍ଟର ଷ୍ଟ୍ରଙ୍ଗ କରାହଉଛି ବାଡେଇକି। ତ ତମ୍ବୁ ବନ୍ଧାବନ୍ଧି ଚାଲିଛି, ତାପରେ ଆମର ଘର ରେଡ଼ି ହେଇଯିବ। ଆଉ ଏଇଟା ଜାଗା ପାଇଁ $30 ଖଣ୍ଡେ ପଡ଼ିଲା ବୋଧେ, 25 କି $30। ତ ଆମକୁ ଭଲ ଜାଗାରେ ବି ମିଳିଯାଇଛି। ଦେଖିପାରୁଥିବେ, ଖଟ ପରିକା ପଡ଼ିଛି ଗୋଟେ। ନହେଲେ ଅଧିକାଂଶ ନା ତଳେ ହିଁ, ମାଟିରେ ହିଁ ତମ୍ବୁ ମାନେ ବାନ୍ଧିବାକୁ ପଡ଼େ। ବଟ୍ ଆମକୁ ଯେଉଁ ଜାଗାରେ ମିଳିଛି ଉଚ୍ଚା ଜାଗା, ପ୍ଲସ୍ ଆମକୁ ଖଟ ଟାଇପ୍ର ମିଳିଛି, ତ ବର୍ଷା ହେଲେ ବି ପାଣି ରହିବନି, ବହିଯିବ। ତ ଆମେ ଦେଖିକି ତ ଭାରି ଖୁସି ହେଲୁ। ଆଉ କାଲି ଆପଣମାନେ ଦେଖିବେ କେତେ ଜୋର ଢୁଢୁ ବର୍ଷାରେ ଆମେ କେମିତି ତମ୍ବୁ ଭିତରେ ଶୋଇଥିଲୁ। ପଶୁ ପକ୍ଷୀ ଆସିଲେ ନା ନାହିଁ, ପୋକ ମାଛି ଆସିଲେ ନା ନାହିଁ, ବର୍ଷା ଆମ ଭିତରେ ପଡ଼ିଲା ନା ନାହିଁ, କାଲି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ କାଲିର ବହୁତ ଭଲ ଭିଡ଼ିଓଟେ ଆସିବ। ଗୁଡୁ ପୁରା ଖୁସି। ଗୁଡୁ ଭାବୁଛି କ'ଣ ଗୋଟେ ଆଜି ହଉଛି ମୋ ପାଇଁ।
ଚୁଳି ବାଡ଼ିଲେ।
ଚୁଳି ବଡ଼ା ହେଲା। ଡାଡି।
କୋଣାର୍କ ମନ୍ଦିର ଦେଖ, ଭଗ୍ନ ଅବସ୍ଥାରେ।
Good job, daddy.
Konark.
My brother was going to stay tonight in
ତ ଇଏ ଯେଉଁ ଜଣେ ଅଙ୍କଲ ଜଣେ କଥା ହେଉଥିଲେ ନା, ସେମାନେ 60 ବର୍ଷ ହେଲାଣି ଏଇଠି କ୍ୟାମ୍ପ କରୁଛନ୍ତି, ସବୁ ବର୍ଷ ଆସନ୍ତି। ଆଜି ବି ପୁରା ଫ୍ୟାମିଲି ସେମାନେ ଆସିଛନ୍ତି। 8-9ଟା ଜାଗା ସେମାନେ ବୁକ୍ କରିଛନ୍ତି। ତ ତାଙ୍କ ଝିଅ, ପୁଅ, ଫ୍ୟାମିଲି ମେମ୍ବର ସମସ୍ତେ ଏଇ ପାଖାପାଖି ଦେଖୁଥିବେ। ଏଇଠି ଡର କାହିଁକି ଲାଗେନି ନା, ସମସ୍ତେ ପାଖପାଖରେ ସେମାନେ ତମ୍ବୁ ଟାଣିକି ରହୁଛନ୍ତି, ସେଥିପାଇଁ ଟିକେ ଡର ଏତେ ଲାଗୁନି। ନହେଲେ ମୁଁ ସୁଶାନ୍ତଙ୍କୁ ବାରମ୍ବାର କହୁଛି, ମୋତେ ପଶୁ ପକ୍ଷୀ ଆଟାକ୍ କରିବେନି ତ? ଆଉ କାହିଁ ଏଇ ବୋଧେ ୱିସ୍କନସିନରେ ଏତେ ନାହାନ୍ତି ବୋଧେ ମୋତେ ଲାଗୁଛି ପଶୁ ପକ୍ଷୀ। ଆଉ ସ୍ପେସିଆଲି ଏଇଟା ମାନେ ସେମାନେ ଫରେଷ୍ଟର ମାନେ କେମିତି କ'ଣ କରିଛନ୍ତି, ସୁଶାନ୍ତଙ୍କୁ ତ ମୁଁ ଏତେ କଥା ଆଉ ପଚାରିନି। ବଟ୍ ପଶୁ ପକ୍ଷୀମାନଙ୍କର ଭୟ ଏତେ ନଥାଏ। ବହୁତ ଲୋକ ଏଇଠି ରହୁଛନ୍ତି ତମ୍ବୁ ଇଏ କରିକି। ତ ଆମର ଘର ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଭିତର ଭ୍ୟୁ।
ସେଲ୍ଟର କରିବୁ।
ଆମେ ରାତିରେ ଏଇ ଭିତରେ ଦିଟା ଗଦି ଅଣା ହେଇଛି। ବହୁତ ବଡ଼ ଅଛି ନା? ଆରେ ବାବାରେ!
ଆରାମସେ ଦିଟା ଫ୍ୟାମିଲି
ରହିଯିବ ଆରାମସେ। ତ ସାଙ୍ଗମାନେ କହିବେ ଆମର ପରିଶ୍ରମର ଫଳଟା, ଘରଟା କେମିତି ଲାଗିଲା। ତ ରାତି ଅଧରେ ଏଇ ଭିତରେ ରହିବୁ। ବର୍ଷା, ପବନ, ବାତ୍ୟା ଆସିଲେ ବି ଆମକୁ ଉଠେଇ ପାରିବନି ଘର ଭିତରୁ। ତ ବନ୍ଧେଇକି ରେଡ଼ି ହେଇଗଲା ଭିତରେ ପୁରା। ଆଉ ଟିକେ ଫାଇନାଲ୍ ହେଇଗଲା ପରେ ମୁଁ ପୁରା ଘରଟା ଦେଖାଉଛି ଆପଣମାନଙ୍କୁ।
ଲାଇଟ୍ ବି ହବ, ଫ୍ୟାନ୍ ବି ହବ।
ଓ, ଫ୍ୟାନ୍ ବି ହବ। ସେଇଟା ତମ୍ବୁ ଉପରେ ଲଗା ହବ ନା ଭିତରେ? ଚାଲ, ଏଣ୍ଟ୍ରି କର।
ଭାଇ ଖାଲି କାର୍ଯ୍ୟକ୍ରମ ଦେଖିକି ଭାବୁଛନ୍ତି କେଯାଏ ପଇସା ଖର୍ଚ୍ଚ।
ଭାଇଙ୍କର ଗୋଟେ ଇଣ୍ଟରେଷ୍ଟ ସବୁ ଜିନିଷରେ ହେଲା।
ହେଇଗଲା ଯାଇବ।
ଇଏ ତ କେବେ କରି ବି ନଥାନ୍ତେ। ପବନ ବି ବାଜୁଛି, ଫ୍ୟାନ୍ ଲାଗିଛି।
ଫ୍ୟାନ୍ ଦେଖୁନ, ସେଲୁନ୍ ଫ୍ୟାନ୍। ଏଇଟାକୁ।
ଆରେ ବା, ଥଣ୍ଡା ଥଣ୍ଡା ପବନ।
ଏଇଟା ଚୁଟି ଧୋଇଲେ ଏଇଟା ଲଗେଇକି ଚୁଟି ଗୁଡ଼ା ଶୁଖେଇବେ।
ସତରେ ବଢିଆ ପବନ ଆସୁଛି।
ନା, ଘର ପ୍ରତିଷ୍ଠା ହେଲା।
କଣ ସେ ଗୀତଟା? ଘର ପ୍ରତିଷ୍ଠା ହେଲା, ଖୋଲିଲେ ସେ କବାଟ ଖୋଲିଲେ, କବାଟ ଖୋଲିଲେ ଦେଖନ୍ତୁ।
Good, go, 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 go with mummy.
କାହାନୀ ଘର ଘର କି।
नए नए सांचे में ढलते हैं, एक पीढ़ी आती है,
ଏଣ୍ଟ୍ରି କଲେ ଆମର କୁନି କଳାକାର।
बनती कहानी नई।
ଆମର ନୂଆ ଘର କେମିତି ଲାଗିଲା? ୱାଓ!
11ଟା ପରେ ଚିଲ୍ଲା ହେଇପାରିବନି।
ହଁ ନା, ସେଥିପାଇଁ ଯେତେ ଚିଲେଇବା କଥା ଏବେ ଚିଲେଇ ଦେଇଥାଅ। ଆମକୁ କହିଛନ୍ତି 11ଟା ପରେ ଯେମିତି ପାଟିରୁ ବଚନ ବାହାରିବନି, ପୁରା ସୁନସାନ ସାଇଲେଣ୍ଟ ରହିବ। ଯାହା ଚିଲେଇବା କଥା ଏବେ ଆମେ ଚିଲେଇ ଦଉଛୁ। ଆଉ ଭିତରେ ପଡୁଛି ଗଦି, ଯୋଉଟା କି ଆମର ଏୟାର ଗଦି ନା ଏୟାର ବେଡ୍?
Air mattress.
ଏଇଟା କେମିତି ଫୁଲେଇବ ସେଟା ଦେଖ।
ହଁ, ଏୟାର ବେଡ୍। ତମେ ଲାଇଟଟା ଫାଷ୍ଟ ଲଗେଇଥାନ୍ତ ନା?
ଲାଇଟଟା କେମିତି ଲଗେଇବା?
ହଁ, ଲାଇଟଟା ଲଗେଇ ଦିଅ। ପବନ ଦିଆ ହଉଛି। ଏଇଟା ଉପର ପଟେ।
ଭେଲଭେଟ। ହାଏ ଦିଆଯିବ ହାଏ।
ଫାଷ୍ଟ ପରାପରି କରିଦିଅ ସାଇଜରେ।
ଫୋନଟା ନେଇ ଆସ।
ସୁଶାନ୍ତ ମୁଁ ଭାବିଥିଲୁ ଯେ ଆସିବୁ, କାହିଁକିନା ବର୍ଷା ପୁରା ଦିନ ସାରା ଦେଖାଉଥିଲା, ବଟ୍ ଘୁଞ୍ଚିଗଲା ତାର ବର୍ଷାର ଇଏଟା। ତ ଆମେ ଭାବିଥିଲୁ ଆସିବୁ, ଯଦି ବର୍ଷା ହେଲା ଆମେ ପୁଣି ରିଟର୍ନ ପଳେଇବୁ। ତ ମୁଁ ବ୍ରେକଫାଷ୍ଟ ପାଇଁ ତଥାପି ମୁଁ ନେଇ ଆସିଥିଲି କାଲି, ଯଦି ରହିଗଲୁ ରାତିରେ ବ୍ରେକଫାଷ୍ଟ କ'ଣ କ'ଣ ଖାଇବୁ ସବୁ ମୁଁ ସେଟ୍ କରିକି ନେଇ ଆସିଛି। ପୁଅର ଖାଇବା ସବୁ ନେଇ ଆସିଛି, ସବୁ କିଛି ଆସିଛି। ଏମିତି ଯେବେ ବି ଆପଣ ଯାଉଥିବେ କୁଆଡ଼େ କ୍ୟାମ୍ପିଂ, ଏମିତି ହିଁ ସେଟ୍ କରିକି ଆଣୁଥିବେ। ତ ମୋଟା ମୋଟା ବ୍ଲାଙ୍କେଟ୍ ଆଣିଥିଲି ମୁଁ ଦୁଇଟା, କାହିଁକିନା କହୁଥିଲେ ବର୍ଷା ହେବ ତ ଜଙ୍ଗଲ ଭିତରେ ବର୍ଷା ହେଲେ ଅଧିକ ଥଣ୍ଡା ଲାଗିବ। ତ ମୋଟା ମୋଟା ବ୍ଲାଙ୍କେଟ୍ ଆଣିଛି, କିନ୍ତୁ ଜମା ବି ଥଣ୍ଡା ନାହିଁ। ତମ୍ବୁ ଭିତରେ ତ ଜମା ଥଣ୍ଡା ନାହିଁ, ରାତିରେ ଟିକେ ଥଣ୍ଡା ଲାଗିଲା, ଯେଉଁଟାକି ଆମେ ମୋଟା ବ୍ଲାଙ୍କେଟ୍ ଘୋଡ଼େଇକି ଆଡ଼ଜଷ୍ଟ କରିନେଲୁ। ତ ଏପଟେ ଦେଖନ୍ତୁ, ଆମ ବେଡ଼୍ ବନିକି ରେଡ଼ି ହେଇଯାଇଛି। ଏପଟ ସାଇଡ଼୍ ପିହୁଙ୍କର ବେଡ଼୍ ରେଡ଼ି ହେଇଯାଇଛି। ଆଉ ଏତେ ଭଲ ଲାଗୁଛି, ମୋତେ ଇଚ୍ଛା ହିଁ ହେଉନି ମୁଁ ଆଉ ଘରକୁ ରିଟର୍ନ ଯାଏ। ବହୁତ ଖୁସି ଲାଗୁଛି। ଆଉ ମୋତେ ଏମିତି, ମୁଁ ତ ପିହୁଙ୍କୁ କହିଲି ମୋତେ ଆଉ ଥରେ ବି ଆସିବାର ଅଛି, ତ ନେକ୍ସଟ ମନ୍ଥ ଆଡ଼େ ଟ୍ରାଏ କରିବୁ। କେମିତି ଲାଗୁଛି? ଘରୁ ବାହାରିଲା ବେଳେ କହୁଥିଲ ବର୍ଷା ହବ, ଯିବିନି, ଯିବି ବର୍ଷା, ଏବେ କିନ୍ତୁ ମଜା ଲାଗୁଛି ନା ହେଇଗଲା ପରେ?
11ଟା ବେଳକୁ ଜଣା ପଡ଼ିବ, 11ଟା 12ଟା।
କିନ୍ତୁ ଏବେ ଭାବ ଟିକେ ଭଲ ଲାଗୁଛି ନା, ଘରଟା ପୁରା ବନିଗଲା ପରେ ଶାନ୍ତି ଲାଗୁଛି। ଭାଇ ପୁରା ମଜା। Thank you ଭାଇ, ଗୋଟେ ଭଲ ପ୍ଲାନ୍ ଆଇଡ଼ିଆ ଗୋଟେ ଦେଲ। ଆଜି ପୁରା ମୋ ଜୀବନ ସାର୍ଥକ ହେଇଗଲା ଗୋଟେ ନୂଆ ଜିନିଷ ମୁଁ କରିକି। ମୁଁ ଆଜି ଭାରି ଖୁସି।
ନିଆଁଟା ଲଗାଅ।
ଚାଲ, ନିଆଁ ଲଗେଇକି ପୋଡ଼ିବା ନା ଚିକେନ। ବର୍ଷା ହେଲା ଭିତରେ ଷ୍ଟାର୍ଟ କରିଦେବା। ଚାଲ, ଗୋଟେ ରାଉଣ୍ଡ ପଛେ ଖାଇଦେବା ଚିକେନ ପୋଡ଼ା, ବର୍ଷା ହଉ ତାପରେ। ୱାଓ!
ସେ ସାଉଣ୍ଡ କମାଅ।
ଟିକେ ଥାଉ ସେମିତି। ହଁ, ମୁଁ ଛୋଟ ଛୁରୀ ଆଣିଛି। ଜଳିଗଲା ନିଆଁ, ଗରମ ଲାଗିଲା। ବର୍ଷା ବୋଧେ ଗାୟବ ହେଇଯିବ ଆଜି, ହବନି ଲାଗୁଛି।
ଆମର ଯୋଉ ଧୂଆଁ ବାଲା ନାଚ ଦେଖି ଇନ୍ଦ୍ରଦେବ ଲାଜେଇଗଲେ।
ଇନ୍ଦ୍ରଦେବ ଲାଜେଇଗଲେ।
वाओ, एक नंबर।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ବାର୍ବିକ୍ୟୁ ପାଇଁ ରେଡ଼ି ହେଇଯାଇଛି ନିଆଁ ଲଗେଇକି। ଏପଟେ ଆଉ ଗୋଟେ ଗ୍ରିଲ୍, ମାନେ ଗ୍ରିଲ୍ ହବ ଏଇଠି। ଆଉ ଏଇଠି ତା ଗ୍ରିଲ୍ ପାଇଁ ଆମେ କ'ଣ ୟୁଜ୍ କରୁଛୁ ଦେଖନ୍ତୁ। ବର୍ଷା ପଡ଼ିଲା ବୋଧେ।
ଟିକେ ଟିକେ ନାକୁ ଇଏ ହଉଛି।
ଏଇଟା ଆମେ ଆଣିଛୁ କୋଇଲା, ସାଥିରେ କିରୋସିନି, କାଠ। ଏଇ କାଠଟା ବନଫାୟାର ପାଇଁ ଆଉ କୋଇଲାଟା ଗ୍ରିଲିଂ ପାଇଁ। ତ ପୁରା ଜୋରସୋର ଚାଲିଛି। ଏବେ ଚିକେନ ଗ୍ରିଲ୍ କରାହବ। କେଉଁମାନେ ଖାଇବା ପାଇଁ ରେଡ଼ି? ଆମର ଖାଇବା ପାଇଁ ବି ରେଡ଼ି ଅଛନ୍ତି ଲୋକ। ଏପଟେ ଗୁଡୁ ଆଉ ସେପଟେ ପିହୁ, ଆଉ ମୁଁ ଭିଡ଼ିଓ ବନେଇବା ପାଇଁ, ସେଇ ଦି ଜଣ ଜଳେଇବା ପାଇଁ। କମେଇ ଦେଲାନି, ପୋଡ଼ିଯିବ, ସିଝିବନି। ପୋଡ଼ିଯିବ, ସିଝିବନି।
ମୁଁ କମେଇ ଦଉଛି ଏଟା।
ହଁ, ଲେଗ୍ ପୋଡ଼ା, ଗୋଡ଼ ପୋଡ଼ା ଚାଲିଛି, ଗୋଡ଼।
ଆଣିଛନ୍ତି ପା?
ହଁ, ଅଣା ହେଇଛି ଛୋଟଟେ। ତମେ ଇଆଡ଼େ ସିଆଡ଼େ ରଖନି ସେ ଗୋଟେ। ଏମିତି ଧୀରେ ଧୀରେ ଜଳିଲେ ସେ ଜଳିବ। ଏତେ ଜୋରରେ ଆମର ଏଠି ପୋକ ହେଇଛି, ରାତି ଅଧରେ ବେକ୍ କଲେ ଦେଖନ୍ତୁ ପୋକମାନଙ୍କ ସଂଖ୍ୟା, ଏଇ ଦେଖନ୍ତୁ। ତ ଆମେ ନିଜେ ଡରିଗଲୁ ବେକ୍ କରିବା ପାଇଁ, ସବୁ ଦୌଡ଼ିଲେ ସବୁ ଜିନିଷ କାର୍ ଭିତରକୁ ରଖିବା ପାଇଁ। ଯିବି, ହେଲ୍ପ କରିବି?
ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ରାତି 11ଟା ବାଜିଲାଣି।
ବାଜିଗଲାଣି?
ଆମେମାନେ ଭୂତ ହେଇକି ଭିତରେ ବସିଛୁ ଅତୃପ୍ତ।
ଆମର ଫ୍ୟାନ୍ ଚାଲିଛି, ଲାଇଟ୍ ଚାଲିଛି। ଦେଖେଇଦିଅ ଆମ ଚାଳିଆ।
ଆମ ଚାଳିଆ ଦେଖନ୍ତୁ। ଗ୍ରିଲ୍ ହେଇଛି ମକା ଆଉ ହେଇଛି ଚିକେନ।
ସବୁ ଥଣ୍ଡା ହେଇଗଲାଣି, ଆସ।
ବେଶୀ କରିହେଲାନି, କାହିଁକିନା ବହୁତ ପୋକ ହେଲା, ବହୁତ ପୋକ। ତ ଆମେ ସେଥିପାଇଁ ଗ୍ରିଲ୍ କରିବା ବନ୍ଦ କରିଦେଲୁ। ତ ଭାବୁଛୁ ସକାଳେ ଉଠିକି ଯଦି ୱେଦର ଠିକ୍ ଥିବ ଗ୍ରିଲିଂ କରିବୁ ଆଉ ଖାଇ ପିଇକି ପେଟେ ଏଇଠୁ ବାହାରିବୁ। ପୁଣି ସକାଳ ପାଇଁ ବି ମୋର ପରଟା ବି ଅଛି, ଆଳୁ ପରଟା, କ'ଣ କ'ଣ ସବୁ। ତାପରେ କିଣା ମୁଁ ଆଣିଛି, ବାନାନା ମଫିନ୍ ଆଣିଛି ଆଉ କ୍ରିମ୍ ରୋଲ୍।
କୁରକୁରେ ଆଣିଛ ନା?
ହଁ।
କୁରକୁରେ ଆଣିଛ?
କୁରକୁରେ ନେଇ, ଦାନ୍ତିକିଲି ଆଣିଛି।
ଦାନ୍ତିଟା କଣ?
ଦାନ୍ତିକିଲି କୁଡ଼କୁଡ଼ ଚୋବେଇବା ଆଜି ଦିନ, କାଲି ଦିନ ସାରା ଆମେ ଖାଇବା ଖାଲି ହେଲା। ତମ୍ବୁ ଘରେ ଶୋଇବା, ଖାଇ ପିଇକି ମଜା କରିବା, ମସ୍ତି କରିବା, ଆଉ ଥରେ ନାଚିବା ସକାଳୁ ଉଠିକି। ସାଇଡ୍ ଘର ଗୁଡାକ ବୁଲେଇବି ଆପଣମାନଙ୍କୁ। ହଁ, ଇହି କଣ? ଏଇ ପିଲା ଆଜି ଶୋଇବନି, ଦେଖନ୍ତୁ, ଇଏ ଆଜି ଆଉ ଶୋଇବନି, ଗୋଟେ ସ୍ଲିପ୍ କରିବନି।
ଆମର ଚାଲିବ ଏବେ ଟିକେ ବେବି କେୟାର। ରାତି ଅଧରେ ମୁଁ ଜଙ୍ଗଲ ଭିତରେ ପୁଅର କେମିତି କେୟାର କରୁଛି ଦେଖ। ଡାଇପର ଚେଞ୍ଜ ହେଲା ତ ଗୁଡୁ କାମ ବି ସରିଲା। ଏବେ ଗୁଡୁ ଯିବ ଶୋଇବା ପାଇଁ। ବାହାରେ କିଟକିଟ ଅନ୍ଧାର। ତ ଗୁଡୁର ଖାଇବା ମୁଁ ଆଣିଥିଲି ଘରୁ, ଭାତ ଆଉ ତରକାରୀ, ତାକୁ ଖୁଆଇ ଦେଇଛି। ଆମେ ଆଣିଥିଲୁ ହୋଟେଲରୁ, ତ ସେଇଟାକୁ ଖାଇବୁ। ସକାଳେ ମୁଁ କ'ଣ କ'ଣ ନେଇକି ଆସିଛି ପାଇଁ ଗୁଡୁ ପାଇଁ ଆଉ ଆମ ପାଇଁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ବ୍ରେକଫାଷ୍ଟ ପାଇଁ। ଆଉ ଲଞ୍ଚ କ'ଣ କରିକି ଘରକୁ ଯିବୁ। ଚିକେନ, ତନ୍ଦୁରୀ ଚିକେନ ଦେଖ, ଲେମ୍ବୁ ଦରକାର।
ନଉନ, ଦେଖ।
କହୁଛନ୍ତି ମାନେ ଚଟଣି ଖାଇବନି, ପୋକ ହିଁ ଖାଇବ।
ହୁଁ।
ଆଉ ଟିକେ ଗଲେ ତାସ ଖେଳିବୁ। କିନ୍ତୁ ଲାଇଫର ପ୍ରଥମ ଏକ୍ସପିରିଏନ୍ସ ଏମିତି କେବେ କରିନଥିଲି ଜଙ୍ଗଲ ଭିତରେ। ବହୁତ ମଜା ଆସିଲା, ବହୁତ।
କଣ ସିଜିନି ବୋଲେ ଦେଖିଲ? ଦେଖ, ଏଇଠି ଦେଖ।
ହଁ ବା, ସିଝି ନଉନ।
ମୁଁ ଆଉ ଭାଇଙ୍କ ପାଇଁ ଥାଉ।
କଣ? ନା ନା, ରଖନି ମ, ଏଗୁଡ଼ା କଣ ରଖିବ ନା କଣ?
ବହୁତ ଅଛି, ସେ କଣ ଏତେ ଖାଇବେ?
ଥଣ୍ଡା ହେଇଯିବ, ଖାଇବ।
ତମେ ଏଇଟା ଖାଇଛ, ସେଇଟା ଖାଇବନି? ଖାଅ।
ଖାଇଦିଅ ତ କାଲି।
ସେଇଆ ସକାଳେ ଖାଇବା। ସୁଶାନ୍ତ ବି ଗୋଟେ ବି ଖାଇବେନି ଠିକ ସେ ରଖିଦେବେ।
କାଲି ସକାଳେ ମୁଁ ବନେଇବି। ମୁଁ ଖାଇବିନି।
ଆଉ ଆମେ ଦରକାର ସକାଳେ ବି ବନେଇ ପାରିବା ନା।
ସକାଳେ ବନେଇବା ନା, କାରଣ ଆଉ ତ
ସକାଳେ ତ ସବୁ ପାଗ ଭଲ ଥିଲେ ସବୁ ଖାଇକି ଯିବା।
ଦୁନିଆ ଚିକେନ ଅଛି ନା, ବନେଇବା।
ଚିକେନ ଛୋଟ ପିସ୍ ବି ଅଛି ନା।
ଯାଅ।
ଏଇଟା ଖୋଲ ଖୋଲ।
Good night.
Good night.
Good night. ଏଇଟା ଖୋଲ।
ଆମେ ଆସୁଛୁ ଟଏଲେଟରୁ,
ଏଇଟା ଟିକେ ଖୋଲ।
ହୁଁ ହୁଁ
ତାକୁ ଶୁଆଇଦବ ଆଉ।
ହୁଁ।
ଲୋକମାନେ ତ ଚାଲିଲୁ ଅନ୍ଧାରେ ଲଣ୍ଠନ ଧରିକି ଟଏଲେଟ।
ଦେଖ, ଅନ୍ଧାର ଜଙ୍ଗଲ,
ଯଦି ସେଠି ଅନ୍ଧାର ଫନ୍ଧାର ହେଲା, ଟୋଟାଲ ଯିବାର ନାହିଁ।
ଅନ୍ଧାର ଜଙ୍ଗଲ, ଗାଡ଼ି ଚାଲିଛି ଧୀରେ ଧୀରେ।
ରବି
ପଛପଟୁ ଗୋଟେ ହାତ ଆସିବ।
ଏ ଶୁଣ ମ, ଏମିତି କରେନି। ସେ ରବିନ ଭଳିଆ ମତେ ଡରଉଛ।
ଓ, ସିଭିଲ ଡରିଥିଲି।
ସେ ସବୁବେଳେ ଏମିତି ଡରାଏ। କଣ କରୁଛ?
ଏମିତି ପୁଣି ଯାଉଥିବ ଯାଉଥିବ ଗୋଟେ ଧଳା ଶାଢୀ ଲୋକଟେ କି ଆଗରେ।
ଏ ଶୁଣ, ତମେ ଏମିତି କୁହନି।
ମୁଁ ଏଇଟା ଖାଲି ଇଏ ଟିଭିରେ ଫିଭିରେ ଦେଖିଛି, ଶୁଣିଛି, କେବେ କରିନି ଫିଲ୍।
ଏ ତମ ଘରକୁ ନେଇକି ଚାଲ ହେଲା, ମତେ ଏତେ ଡରାନି ପ୍ଲିଜ, ନହେଲେ ମୁଁ ଛେରେଇ ଦେବି ସମସ୍ତଙ୍କୁ। ଘରକୁ ନେଇକି ଚାଲ କହିକିନା।
ବାଇକ୍ ରୋଡ।
ଏ ମାମା, ମାମା, ମାମା,
ଏଇ ଆସିଲା ଗୋଟେ ଲାଇଟଟେ। ପିଉ, ତମେ ଆଗରେ ବସିଛ।
ଆକ୍ଚୁଆଲି
ତମେ ଚାଲ ଏଇଠୁ। ଦେଖ, ସେଠି ଗୋଟେ ଲାଇଟ୍ ଜଳୁଛି। ମୁଁ ଜମା ଏଇଠୁ ଚାଲ ପ୍ଲିଜ ପ୍ଲିଜ, ତମ ମୋର
ପିଉ, ଟଏଲେଟ।
ଆକ୍ଚୁଆଲି ସେ ବିଚ୍ ହାଉସକୁ ଯିବାକୁ ହେଲେ ଚାଲିକି ଯିବାକୁ ପଡିବ।
ନାଇଁ ନାଇଁ ନାଇଁ,
ନୋ, ଗାଡି ବୁଲା।
ମଝିରେ ରହୁଛି।
ଶୁଣ, ଆଗରେ ପଛରେ ଆଉ କିଛି ଦରକାର ନାହିଁ।
ହେଇଗଲା ଆମର ଟଏଲେଟ।
ତମେ ତମ ନିଶାନକୁ ଧୋଇବ।
କହିଲେ କଣ ଚାଲିକି ଯିବୁ? ହେ ଭାଇ, ପୁରା ଜଙ୍ଗଲ, ଖତରନାକ ଜଙ୍ଗଲରେ ଚାଲି।
ଜମା ନାଇଁ।
ମୁଁ ରାତି ସାରା ଟଏଲେଟ ଯିବିନି ପଛକେ।
ତମେ ଶୁଣ, ଏଇନେ ଗାଡିଟାକୁ ଗାଡିର ଇଏ ନେଇକି ସେମିତି ଲାଇଟ୍ ଦେଇକି ଏମିତି ଛିଡା ହବ ତା।
ହୁଁ।
ଘର ଲାଇଟ୍ ଲାଗିଛି, ବଡ କଥା ନା। ପାଇଖାନା ଘର ଆମର। ଅନ୍ଧାର ଦେଖନ୍ତୁ, ଚାରିଆଡେ ଅନ୍ଧାର।
ଶୁଣ, ତମେ ଅନ୍ଧାର ଦେଖ।
ଅତୃପ୍ତ ଆତ୍ମା, ଅତୃପ୍ତ। ଏବେ ଆମେ ଆମର ଭୂତ କୋଠିରେ ପହଞ୍ଚିଗଲୁ ସାଙ୍ଗମାନେ। ଚାଲନ୍ତୁ ଭୂତ କୋଠି। ରାତି ଅଧରେ ଆମର ସୁନା ସୁନା, ହୀରା, ମୋତି, ମାଣିକ।
କେତେ ଲୋକ ଆସୁଛନ୍ତି ଚେକ୍ କରୁନାହାନ୍ତି।
ଫ୍ରେଣ୍ଡସ୍ ମାନେ, ରାତିରେ ଆମେ ତାସ ଖେଳିବୁ, ତାପରେ ଶୋଇବୁ।
ସେପଟେ ରେଷ୍ଟରୁମ୍ କେମିତି କଣ?
ରେଷ୍ଟରୁମ୍ ବହୁତ ବଢିଆ ଅଛି।
ଗୁଡୁ ଶୋଇପଡ଼ିଲା।
ବହୁତ ବଢିଆ।
ରେଷ୍ଟରୁମ୍ ବହୁତ, ହଁ, ଗୁଡୁ ଶୋଇପଡ଼ିଲା।
ବହୁତ ଭଲ କି?
ଆଉ
ଆରାମରେ ଯାଇପାରିବ। ଟିକେ ପାଖରେ ରେଷ୍ଟରୁମ୍
ଓହୋ।
ତ ଆମେମାନେ ଖେଳିବୁ ଟିକେ, ତାପରେ ଶୋଇବୁ, ସକାଳୁ
ନାହିଁ, ସେଠି ବି ଭଲ ଅଛି।
ପାଖଟା ଏତେ ଭଲ କଥା।
ଉଠିବୁ। ତ ସକାଳୁ ଉଠିଲେ ବସ୍ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି।
ନା, ଭଲ ଅଛି।
ନା ନା, ଆକ୍ଚୁଆଲି ଗାତଟା ବହୁତ।
ମୁଁ ପକେଇବି।
ଶାନ୍ତିରେ ଶୋଇଛି। ତ ତମ୍ବୁ ଟାଣିଲା ବେଳେ ଘଣ୍ଟାଟେ ଲାଗିଗଲା। ତାପରେ ଆମେ ଗ୍ରିଲିଂ କଲୁ, କାହିଁକିନା ବର୍ଷା ହେଲାନି, ଖାଇଲୁ। ତାପରେ 11ଟା ଭିତରେ ଆମକୁ ସବୁ କିଛି ଖାଲି କରିବାର ଥିଲା ବାହାରୁ, କାହିଁକିନା ରୁଲ୍ ହିସାବରେ।
11ଟା ପରେ ଆଉ ସାଉଣ୍ଡ ବି ହେଇପାରିବା ମାନେ ମନା କରିଥିଲେ। ତ ତାପରେ ଘରକୁ ଆସିଗଲୁ ଆଉ ଆମେ ଏବେ ଶୋଇବୁ ତାସ ଖେଳିକି। ତାପରେ ରାତି ସାରା ଯେଉଁ ଘଡ଼ଘଡ଼ି, ବର୍ଷା, ସବୁକିଛି କାଲି ଭିଡ଼ିଓରେ ଆସିବ। ତ କେମିତି ଲାଗିଲା ଆପଣମାନେ ଜଣେଇବେ। ମୋତେ ତ ଏତେ ଭଲ ଲାଗିଲା ଜଙ୍ଗଲ ଏକ୍ସପିରିଏନ୍ସ। ନେକ୍ସଟ ଟାଇମ୍ ମୁଁ ସିଓର ଆସିବି। ଆପଣମାନେ ବି ଯେଉଁଠି ପଶୁପକ୍ଷୀ ନାହାନ୍ତି ସେଇଠିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।